ଆଜିର ଗଣିତ କାଳାଂଶକୁ ସମସ୍ତଙ୍କୁ ସୁସ୍ୱାଗତ ତଥା ସୁଅଭିନନ୍ଦନ। ପିଲାମାନେ, ଆଜି ତୁମ ଚତୁର୍ଥ ଶ୍ରେଣୀ ଗଣିତ କୁହୁକ ବହିର ହରଣ କରି ଜାଣିବା ପ୍ରସଙ୍ଗକୁ ପଢ଼ିବା। ତ ତା ପୂର୍ବରୁ ଚାଲ ଛୋଟିଆ ଗପଟିଏ ଶୁଣିବା। ଥରେ ଓଧ ନେଉଳ ଗୋଟିଏ ପୋଖରୀରୁ ଜାଲ ପକାଇ କେତେଗୁଡ଼ିଏ ମାଛ ଧରିଥିଲେ। ଦୁଇ ଜଣଙ୍କର ଖୁସି କହିଲେ ନ ସରେ। ତ କେତେ ମାଛ ହେଲେ ସେମାନଙ୍କ ମନରେ ଦୁଃଖ ରହିଗଲା। ସବୁ ମାଛ ସମାନ ବଢ଼ି ନାହାନ୍ତି, ଅଳ୍ପ କେତୋଟି ମାଛ ବହୁତ ବଢ଼ିଛନ୍ତି। ସେ ମାଛ ମଧ୍ୟରେ ତିନି ପ୍ରକାରର ମାଛ ରହିଛନ୍ତି: ଛୋଟ ମାଛ, ମଝିଆ ପ୍ରକାର ମାଛ ଓ ବଡ଼ ମାଛ। ତ ପିଲାମାନେ, ବଡ଼ ମାଛ ଦୁଇଟି, ମଝିଆ ପ୍ରକାର ମାଛ ଚାରୋଟି ଓ ସାନ ମାଛ ଆଠଟି ଅଛି। ମାଛ କିପରି ବାଣ୍ଟିବେ ଓଧ ନେଉଳ କ'ଣ କରିବେ? ନେଉଳ ଟିକେ ଚାଲାକ କରି ଓଧକୁ କହିଲା, ଛୋଟ ମାଛର ସଂଖ୍ୟା ଅଧିକ, ତୁମେ ନେଇଯାଅ। ବଡ଼ ମାଛ ଓ ମଝିଆ ମାଛଙ୍କ ସଂଖ୍ୟା ମିଶି କମ୍, ତେଣୁ ମୁଁ ନେଇଯାଉଛି। ଓଧ ଭାବିଲା, ସାନ ମାଛ ସଂଖ୍ୟା ଅଧିକ, କିନ୍ତୁ ବଡ଼ ମାଛଙ୍କ ସହ ସମାନ ହେବ ନାହିଁ। ଓଧ କହିଲା, ଠିକ୍ ଅଛି, ମୁଁ ବଡ଼ ଓ ମଝିଆ ମାଛ ନେଇଯାଉଛି, ତୁମେ ସାନ ମାଛ ସବୁ ନେଇଯାଅ। ଏକଥାରେ ନେଉଳ ରାଜି ହେଲା ନାହିଁ। ଦୁହିଁଙ୍କ ଭିତରେ କଥାବାର୍ତ୍ତା ପରେ କଳି ଝଗଡ଼ା ବଢ଼ିଲା। ଶେଷରେ କ'ଣ ନିଷ୍ପତ୍ତି ହୋଇଥିବ ତ ପିଲେ ତୁମେ କୁହ? ନିଶ୍ଚୟ ମାଛ ନେବା ପାଇଁ ସେମାନେ କେମିତି ମାଛକୁ ବାଣ୍ଟୁଥିବେ ନା, ଚାଲ ଦେଖିବା। ଏଇଠି ପିଲାମାନେ ତୁମେ ଦେଖ, ପ୍ରଥମ ଟେବୁଲରେ ମୋଟ ମାଛ ସଂଖ୍ୟା, ଦ୍ୱିତୀୟ ଟେବୁଲରେ ନେଉଳ ନେବା ମାଛ, ତୃତୀୟ ଟେବୁଲରେ ଓଧ ନେଇଥିବା ମାଛ। ତ ତୁମେମାନେ ଏଇଠି ଦେଖ, ବଡ଼ ମାଛ ଦୁଇଟି ଅଛି, ତେଣୁ ନେଉଳର ଗୋଟେ, ଓଧର ଗୋଟିଏ। ତାପର ମଝିଆ ପ୍ରକାର ମାଛ ଚାରୋଟି ରହିଛି, ତେଣୁ ନେଉଳର ଦୁଇଟି, ଓଧର ମଧ୍ୟ ଦୁଇଟି। ଶେଷରେ ଛୋଟ ଛୋଟ ମାଛ ଦେଖ ଆଠଟି ରହିଛି, ତ ନେଉଳର ଚାରୋଟି, ଓଧର ମଧ୍ୟ ଚାରୋଟି। ଏହିପରି ଭାବରେ ଦୁହେଁ ମାଛକୁ ବାଣ୍ଟିଲେ। ତ ଏବେ ଦୁହେଁ ବହୁତ ଖୁସି, କାରଣ ସେମାନେ ଦୁହେଁ ସମାନ ଭାବରେ ମାଛ ନେଇପାରିଲେ। ତ ପିଲାମାନେ, ଏହି ଗପରୁ ଆମେ ଜାଣିଲେ ଯେ ଆମକୁ ହରଣ ଜାଣିବାକୁ ହେବ। ପିଲାମାନେ, ନିମ୍ନ ବିନ୍ଦୁକୁ ମନେ ରଖିବା। ହରଣ ଅଙ୍କରେ ଯେଉଁ ସଂଖ୍ୟାକୁ ଭାଗ କରାଯାଏ, ଅର୍ଥାତ୍ ଯେଉଁ ମୂଳ ଜିନିଷକୁ ଭାଗ ବଣ୍ଟା ଯାଇଥାଏ, ତାହାକୁ ଭାଜ୍ୟ କୁହାଯାଏ। ତାପରେ ଯେତିକି ବା ଯାହାଦ୍ୱାରା ଭାଗ କରାଯାଏ ତାହାକୁ ଭାଜକ କୁହାଯାଏ। ତୃତୀୟ ବିନ୍ଦୁ, ଭାଗ ହେବା ପରେ ଗୋଟିଏ ଭାଗରେ ଯେତିକି ପଡ଼ିଲା ତାକୁ ଭାଗଫଳ କୁହାଯାଏ। ଚତୁର୍ଥ ବିନ୍ଦୁ, ଭାଗକ୍ରିୟା ପରେ ଯାହା ବଳି ପଡ଼େ ତାକୁ ଭାଗଶେଷ କୁହାଯାଏ। ତ ଭାଜ୍ୟ ସମାନ ଭାଜକ ଗୁଣନ ଭାଗଫଳ ମିଶ୍ରଣ ଭାଗଶେଷ। ଭାଜକ ସମାନ ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଗଫଳ। ଭାଗଫଳ ସମାନ ଭାଜ୍ୟ ଫେଡ଼ାଣ ଭାଗଶେଷ ହରଣ ଭାଜକ। ପଞ୍ଚମ ବିନ୍ଦୁ, ହରଣ ଅଙ୍କରେ ଯଦି ଭାଗଶେଷ 0 ହୁଏ ତେବେ ଭାଜ୍ୟ ଭାଜକଟି ଦ୍ୱାରା ସମ୍ପୂର୍ଣ୍ଣ ରୂପେ ବିଭାଜ୍ୟ ହୁଏ ବୋଲି ଜାଣିବା। ଷଷ୍ଠ ବିନ୍ଦୁ, ହରଣ କଲାବେଳେ ଭାଜ୍ୟର ସର୍ବୋଚ୍ଚ ସ୍ଥାନୀୟ ମାନ ସଂଖ୍ୟାକୁ ପ୍ରଥମେ ଭାଜକ ଦ୍ୱାରା ଭାଗ କରାଯାଏ, ଅର୍ଥାତ୍ ଭାଜ୍ୟର ବାମ ପାର୍ଶ୍ୱରେ ଥିବା ଅଙ୍କକୁ ପ୍ରଥମେ ଭାଜକ ଦ୍ୱାରା ହରାଯାଏ। ସପ୍ତମ ବିନ୍ଦୁ, କୌଣସି ସଂଖ୍ୟାକୁ 1 ଦ୍ୱାରା ଭାଗ କଲେ ସେହି ସଂଖ୍ୟା ମିଳେ। ଅଷ୍ଟମ ବିନ୍ଦୁ, କୌଣସି ସଂଖ୍ୟାକୁ ସେହି ସଂଖ୍ୟା ଦ୍ୱାରା ଭାଗ କଲେ ଭାଗଫଳ 1 ହୁଏ। କୌଣସି ସଂଖ୍ୟାକୁ 1ର ଡାହାଣ ପଟରେ ଶୂନ ଥିବା ସଂଖ୍ୟା 10, 100, 1000 ଇତ୍ୟାଦି ଦ୍ୱାରା ଭାଗ କଲେ ଭାଗଶେଷ ଭାଜକର 1ର ଡାହାଣରେ ଯେତୋଟି ଶୂନ ଥାଏ, ଭାଜ୍ୟର ଡାହାଣ ପଟୁ ସେତିକିଟି ଅଙ୍କକୁ ନେଇ ଗଠିତ ସଂଖ୍ୟା ହୁଏ ଓ ଅବଶିଷ୍ଟ ଅଙ୍କଗୁଡ଼ିକ ଦ୍ୱାରା ଗଠିତ ସଂଖ୍ୟା ଭାଗଫଳ ହୁଏ। ଏପରି ସହଜରେ ଭାଗଫଳ ଓ ଭାଗଶେଷ ନିର୍ଣ୍ଣୟ କରାଯାଇପାରେ। ଆଜିର ଗଣିତ କାଳାଂଶକୁ ଏତିକି। ସମସ୍ତଙ୍କୁ ଧନ୍ୟବାଦ।